ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଥରେ ହୋଇଥିବା ଦୋଷକୁ ଆଉ ଥରେ କରନ୍ତୁ ନାହିଁ ଏବଂ ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବାକୁ ଚେଷ୍ଟା କରନ୍ତୁ ଏବଂ କାହାକୁ ପ୍ରତିଶୋଧ ନିଅନ୍ତୁ ନାହିଁ, ନିଜକୁ ବଦଳାଇ ଦିଅନ୍ତୁ। ଯେଉଁ ପରିସ୍ଥିତିକୁ ତୁମେ ବଦଳାଇ ପାରିବନି, ତାହା ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତିକି ପାରିବ ଅନ୍ୟକୁ ସହଯୋଗ କରନ୍ତୁ ଆଉ ଈର୍ଷା କରନ୍ତୁ ନାହିଁ, ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ। ଅହଙ୍କାରକୁ ତ୍ୟାଗ କର, ନମ୍ରତାକୁ ଧାରଣ କର। ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।